ଦେଶର ରାଜଧାନୀ ଦିଲ୍ଲୀରେ ଆଜି ତାପମାତ୍ରା 52.3 ଡିଗ୍ରୀ ଛୁଇଁବା ଘଟଣାରେ ନୂଆ ଟିପ୍ସ ଆସିଛି। ଦିନରେ 2:30ରେ ସ୍ଥାନୀୟ ପାଣିପାଗ ଷ୍ଟେସନ ସୂଚନା ଦେଇଥିଲା ଯେ ଦିଲ୍ଲୀର ମେଘାଂସପୁରରେ ତାପମାତ୍ରା 52 ଡିଗ୍ରୀ ଅତିକ୍ରମ କରିଛି। ଦେଶ ଇତିହାସରେ ପ୍ରଥମ ଥର ପାଇଁ କୌଣସି ସ୍ଥାନରେ ତାପମାତ୍ରା 52 ଡିଗ୍ରୀ ଅତିକ୍ରମ କରିଥିବା ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା ନାହିଁ। ତେବେ ହଠାତ୍ ତାପମାତ୍ରା ଏତେ ବୃଦ୍ଧି ପାଇବା ଘଟଣା କେହି ବି ସହଜରେ ବିଶ୍ୱାସ କରିପାରୁ ନାହାନ୍ତି। ତାପମାତ୍ରା ମାପିବାରେ ତ୍ରୁଟି ଥିବା ଅଭିଯୋଗ ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ କିରେନ ରିଜିଜୁ ଏ ପ୍ରସଙ୍ଗରେ ବଡ଼ ସୂଚନା ଦେଇଛନ୍ତି। ସେ ନିଜ ଏକ୍ସରେ ପୋଷ୍ଟ କରି ଦିଲ୍ଲୀ ତାପମାତ୍ରା ଏତେ ମାତ୍ରାରେ ବଢ଼ିବା ଅସମ୍ଭବ ବୋଲି କହିଛନ୍ତି। ଏଥିସହ ଭାରତୀୟ ପାଣିପାଗ ବିଭାଗ ବରିଷ୍ଠ ଅଧିକାରୀଙ୍କୁ ମୁଙ୍ଗେଶପୁର ପାଣିପାଗ ଷ୍ଟେସନର ତଥ୍ୟକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଏହା ଅଫିସିଆଲ ତଥ୍ୟ ନୁହେଁ। ଦିଲ୍ଲୀରେ ତାପମାତ୍ରା 52.3 ଡିଗ୍ରୀ ଛୁଇଁବା ସମ୍ଭବ ନୁହେଁ। ଆଇଏମଡି ଥିବା ବରିଷ୍ଠ ଅଧିକାରୀଙ୍କୁ ନ୍ୟୁଜ ରିପୋର୍ଟ ଯାଞ୍ଚ ପାଇଁ କୁହାଯାଇଛି। ସଂସ୍ଥାର ଖୁବଶୀଘ୍ର ପୁନର୍ଜୀବନ କରାଯିବ। ବୁଧବାର ମଧ୍ୟାହ୍ନରେ ମୁଙ୍ଗେଶପୁର ତାପମାତ୍ରା 52.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହା ଭାରତର ସର୍ବୋଚ୍ଚ କାଳୀନ ରେକର୍ଡ ଥିଲା। ଯଦି ଏହିଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।